ବାଲ୍ୟ ବିବାହ ପାଇଁ ଦେଶ ସମେତ ରାଜ୍ୟରେ ବିଭିନ୍ନ ପ୍ରକାର ପାରିବାରିକ ସମସ୍ୟା ଘଟୁଛି। ଏଣୁ ସରକାରଙ୍କ ଆଇନ ସହିତ ପୋଲିସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ସମାଜ ମଙ୍ଗଳ ଅଧିକାରୀଙ୍କ ମିଳିତରେ ଆଜି ଦେଭୋ ଗ୍ରାମ ପଞ୍ଚାୟତରେ ଦାନ୍ତୁଣିଦା ଶିବ ମନ୍ଦିରଠାରେ ବାଲ୍ୟ ବିବାହ ବନ୍ଦ ପାଇଁ ଏକ ସଚେତନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ମୃତ୍ୟୁଞ୍ଜୟ ରାଉତ, ଯିଏକି ଦାନ୍ତୁଣିଦା ଉପର ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବାଲ୍ୟ ବିବାହ ଉପରେ ଅଭିଭାଷଣ ରଖିଥିଲେ। ସିଆର୍ପି ନମିତା ଦାସ ଆୟୋଜକ ଥିବାବେଳେ ଜିପିଏଲ୍ଏଫ୍ର ସଭାନେତ୍ରୀ ବୀଣାପାଣି ଦାସ, ସମ୍ପାଦିକା ନିୟତିଗିରି ମୁଖ୍ୟ ଅତିଥି ଥିଲେ। ଏହି କାର୍ଯ୍ୟକ୍ରମରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ବ୍ୟାଙ୍କ ମିତ୍ର ଅମିତା ଦାସ, ସିଆର୍ପି ନମିତା ଦାସ, ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ ସଭ୍ୟା ସହିତ ସ୍କୁଲର ପିଲାମାନେ ଏହି ସଚେତନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଝିଅକୁ 18 ବର୍ଷ, ପୁଅକୁ 21 ବର୍ଷ ପୂର୍ବରୁ ବିବାହ କରାଉଥିବା ଅଭିଭାବକ, ବ୍ରାହ୍ମଣ, ଟେଣ୍ଟ ମାଲିକ ଓ ପ୍ରବର୍ତ୍ତାଉଥିବା ବ୍ୟକ୍ତି ଯଦି ଜାଣିଶୁଣି ବିବାହରେ ସମ୍ପୃକ୍ତ ରହିବେ, ତେବେ ଧରାପଡ଼ିଲେ 2 ବର୍ଷ ଜେଲ୍ ଓ 1 ଲକ୍ଷ ଟଙ୍କା ଜରିମାନା ଦଣ୍ଡ ଦେବାକୁ ହେବ। ଏହି ସଚେତନ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ସମସ୍ତେ ମିଶିବା, ବାଲ୍ୟ ବିବାହ ରୋକିବା। ଯୁଗ ବଦଳୁଛି, ମନ ବଦଳାଅ, ସ୍ୱପ୍ନକୁ ଦିଅ ଡେଣା। ବାହା ବେଦୀ ନୁହଁ, ବିଦ୍ୟାଳୟ ହେଉ ଝିଅମାନଙ୍କ ନୂଆ ଠିକଣା। ସଚେତନ ହୁଅନ୍ତୁ ଏବଂ ସଚେତନ କରାନ୍ତୁ। ଜିଲ୍ଲା ପ୍ରଶାସନ ବାଲେଶ୍ୱର ଦ୍ୱାରା ଜନହିତରେ ଜାରି। ବାଲିଆପାଳ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।